ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା ନିଶ୍ଚୟ ଭଲରେ ଥିବେ। ମୁଁ ଟିକେ ଭଲରେ ନାହିଁ, ଦେହ ମୋର କାଲିଟା ଟିକେ ଭଲ ନାହିଁ, ମୁଣ୍ଡ ଖାଲି ବୁଲଉଛି, ଦେହ ହାତ ଥରୁଛି, ଜମା ଭଲ ନାହିଁ। ତଥାପି ରୋଷେଇ କରିବାକୁ ତ ବାଧ୍ୟ ପଡ଼ିବ। ତା ବାବା ଡ୍ୟୁଟି ପଳେଇଛନ୍ତି, ଆଉ ସାନ ଝିଅ ସେପଟ ଘରେ ତାର କ'ଣ ଖେଳୁଛି, ଆଉ ବଡ଼ ଝିଅ ସ୍କୁଲ ଯିବ। ତା ପାଇଁ ମୋ ବ୍ଲଗ୍ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଗକୁ କ'ଣ କ'ଣ ସବୁ ମୁଁ କରୁଛି ସେୟାର କରୁଛି। ଦେଖିପାରୁଥିବେ, ଏବେ ମୋ ଝିଅ ଖାଇକିନି ସ୍କୁଲ ଯିବ। ଏପଟେ ଟିକେ ଚା ବସେଇ ଦେଇଛି, ଏପଟରେ ବାଇଗଣ ଭାଜି ଦେଇଛି। ସେ ସ୍କୁଲରୁ ଟ୍ୟୁସନ୍ ଯାଇଛି, ଟ୍ୟୁସନ୍ ଆସିଲେ ସ୍କୁଲ ଯିବ। ସେଥିପାଇଁ ସେ ପଖାଳ ଭାତ ଆଜି ଖାଇବ। କହୁଥିଲା ପଖାଳ ମୋ ପାଇଁ କରିଦେବୁ, ମୁଁ ଖାଇବି। ବାଇଗଣ ଭାଜି ଦେଇଛି, ମୋ ପାଇଁ ଟିକେ ଚା ବନେଇଛି, ପିଇବି। ଦେଖିପାରୁଥିବେ, ଆମ ଘରୁ ଆସିଥିଲା କୋଳଥ ଡାଲି। ଏପଟେ ଗୋଟେ ପ୍ରେସର ମୁଁ ପାଣି ନେଇଯାଇଛି, ୟାକୁ ଧୋଇ କିଛି ସମୟ ରଖିଥିଲି, ଆକୁ ମୁଁ ପ୍ରେସରରେ ଦେଇଦେଲି। ଏବେ ଆବଶ୍ୟକ ଅନୁସାରେ ଗୋଟେ ଚାମଚ ମୁଁ ଲୁଣ ପକାଇଦେଲି, ହଳଦୀ ଗୁଣ୍ଡ କିଛି ଆ ଦେହରେ ପକାଇଦେଲି। ଗ୍ୟାସ୍ ଅନ୍ କରିବା। ଦେଖନ୍ତୁ, ପ୍ରେସର ମୁଁ ଏଠି ଗ୍ୟାସ୍ରେ ରଖିଦେଲି। ଦେଖନ୍ତୁ, ଡାଲି ମୋର ସିଝି ଯାଇଛି। 5ରୁ 6ଟା ସିଟି ମୁଁ ଏଠି ଦେଇଛି, କାହିଁକିନା ଏ କୋଳଥ ଡାଲିଟା ବହୁତ ଟାଣ, ସିଝିବା ପାଇଁ ବହୁତ ଟାଇମ୍ ଲାଗିଥାଏ। ସେଥିପାଇଁ 4-5 ମୁଁ ସିଟି ଦେଇଛି। ସିଝିଗଲା ପରେ ଆ ଦେହରେ କିଛି ମୁଁ ପକାଇ ଦେଇଛି ଯେଉଁ ତେନ୍ତୁଲି ଖଟା। ଖଟା ମିଠା ଡାଲିଟା ହେଲେ ଟିକେ ଟେଷ୍ଟି ଲାଗେ। ଦେଖନ୍ତୁ, ଡାଲି ମୋର ଭଲ ଭାବରେ ଘୋରି ହେଇଯାଇଛି। ଆପଣ ଯେମିତି ଚାହିଁବେ ସେମିତି କରି ଖାଇପାରିବେ, ପତଳା କରି ଖାଇପାରିବେ କି ମୋଟା କରି ଖାଇପାରିବେ। ଏପଟେ ଦେଖନ୍ତୁ, ଗୋଟେ ମୁଁ କଢ଼େଇରେ କିଛି ରିଫାଇନ୍ ତେଲ ନେଇଛି, 2ରୁ 3ଟି ଲଙ୍କା ଏଥିରେ ମୁଁ ପକାଇ ନେଲି। ଦେଖନ୍ତୁ, କିଛି ଜିରା, କିଛି ସୋରିଷ ମୁଁ ଫୁଟଣ ଭାବରେ ଏଠି ବ୍ୟବହାର କରିଛି। ଫୁଟଣ ଭଲକରି ଫୁଟିବା ଯାକେ ଆମେ ଅପେକ୍ଷା କରିବା। ଦେଖନ୍ତୁ, ଫୁଟଣ ଭଲ ଫୁଟିଗଲାଣି। ଏଠି କିଛି ରଖିଥିବା ରସୁଣ ଛେଚାକୁ ଆ ଦେହରେ ଆମେ ପକାଇଦେବା। ରସୁଣ ଛେଚା ଡାଲିରେ ବହୁତ ଟେଷ୍ଟି ଲାଗେ। ଆଉ କୋଳଥ ଡାଲି ତ ବହୁତ ଦେହ ପାଇଁ ଉପକାରିତା। ମୁଁ ବହୁତ ଦିନରୁ ଭାବୁଥିଲି ଡାଲିଟା କରିବି ବୋଲି, କେତେ ଦିନ ଆସି ରହିଲାଣି, କିନ୍ତୁ କୋଳଥ ଡାଲି ବହୁତ ଉପକାରିତା ଶରୀର ପାଇଁ, ଆପଣମାନେ ଜାଣିଥିବେ। ଖାଇଲେ ପେଟର ଷ୍ଟୋନ୍ ବି, ଏ ଡାଲି ଖାଇଲେ ବି ଷ୍ଟୋନ୍ ବି ପେଟରେ ହୁଏ ନାହିଁ। ଦେଖନ୍ତୁ, ଡାଲି ମୋର ଏବେ ରେଡ଼ି ହେଇଗଲା। ଆଉ ଡାଲି ସାଙ୍ଗକୁ ଆଳୁ ଛୁଙ୍କ, ଆଉ ମାନେ କୌଣସି ଜିନିଷ ଏ ଡାଲିରେ ଆଉ ଲଗେଇ ଖାଇଲେ ଭଲ ଲାଗେ ନା। ଆଳୁ ଛୁଙ୍କ ମୋତେ ଭଲ ଲାଗେ, କାହାକୁ କେମିତି ଭଲ ଲାଗେ ମୁଁ ଜାଣିନି, କିନ୍ତୁ ଆମ ଘରେ ସବୁ ଆଳୁ ଛୁଙ୍କ ଖାଇବା ଭଲ ପାଆନ୍ତି। ଦେଖନ୍ତୁ, ଏପଟରେ କେତେ ଗୁଡ଼ିକ ବାସନ ଟିକେ ଗଦା ହେଇଛି।
ଦେଖନ୍ତୁ, ଆମ ଘରକୁ ଏବେ ଆସିଛି ବରା ସିଙ୍ଗଡ଼ା, ପୁରା ଛୋଟ ଛୋଟ ବରା, କିନ୍ତୁ ବହୁତ ଟେଷ୍ଟି, ଭଲ ଲାଗେ ଏଇ ଛୋଟ ବରାଟା। ଲକ୍ଷ୍ମୀ, ଭଲ ଲାଗୁଛି?
ଏବେ ସନ୍ଧ୍ୟା ଆସି 7ଟା ବାଜିଗଲାଣି, ମୋ ରୋଷେଇ ହେଇଗଲାଣି। ଏବେ ଏପଟରେ ଭାତ ବସେଇଛି, ଏପଟେ ପୋଟଳ ଆଳୁ ଦେଖନ୍ତୁ ଭାଜିଛି, ଏପଟେ ହରଡ଼ ଡାଲି ସିଝେଇକି ରଖିଦେଇଛି। ଏ ଦେଖନ୍ତୁ, ମୋ ଝିଅ ସେପଟରେ କେଉଁଠି ଚଢ଼ି କ'ଣ କରୁଛି। ଦେଖନ୍ତୁ, ଗୋଟେ ପିଲା ରାତିରେ କେଉଁଠି ଅଳତା ଆଣି ତାକୁ ସବୁ ଲଗେଇଲାଣି। ଦେଖିଆ ତୁ ମୁହଁ ଟିକେ ଦେଖିଆ, କିଏ ତୁ? ଲକ୍ଷ୍ମୀ, ରାତିରେ କ'ଣ ଅଳତା ଲଗାଉଛୁ? କୁଆଡ଼େ ଯିବୁ ଏବେ? ରାତିରେ ସବୁ ଅଳତା ଲଗାନ୍ତି?
ମୁଁ ଯିବିନି, ଲଗେଇବିନି।
ହଁ, ତୁ ରଖିଦେ ତାକୁ।